ଭାରସାମ୍ୟ ହରାଇ ଓଲଟିଲା ସ୍ପିରିଟ୍ ବୋଝେଇ ଟ୍ରକ୍। ଭଞ୍ଜନଗର ଗୋବରା ମେନ୍ ରୋଡ୍ରେ ଶୁକ୍ରବାର ରାତିରେ ଟ୍ରକ୍ଟି ବୌଦ୍ଧରୁ ଆସ୍କାକୁ ଆସୁଥିବା ବେଳେ ଇଣ୍ଡିଗୋ କାର୍ ସାମ୍ନାକୁ ଆସିଯିବାରୁ ଭାରସାମ୍ୟ ହରାଇ ଟ୍ରକ୍ଟି ଓଲଟି ପଡ଼ିଛି। ଦୁର୍ଘଟଣାରେ ଟ୍ରକ୍ ଚାଳକ ରୋହିତ କୁମାର ରାଉତ ଆହତ ହୋଇଛନ୍ତି। ଫଳରେ ଘଟଣାସ୍ଥଳରେ ଶହ ଶହ ଗାଡ଼ି ଅଟକି ରହିବା ଦ୍ୱାରା ଯାତାୟାତ ବାଧାପ୍ରାପ୍ତ ହୋଇଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଆଜ୍ଞା, ଗୋଟେ ସିଆଡ଼ୁ ଇଆଡ଼ୁ ଗୋଟେ ଏନ୍ଡିଓଟେ ଯାଉଥିଲା। ମୁଁ ସିଆଡ଼ୁ ଆସିଥିଲି, ଏନ୍ଡିଓଟା ମୋ ଉପରକୁ ପଳେଇ ଆସିଲା। ମୁଁ ସଡନ୍ କାଟିଦେଲି। ସଡନ୍ କାଟିଲା ଆଜ୍ଞା, ଟାଙ୍କି ଆଡ଼େ ତ ଝୋଲ ଖାଇକି ପଲଟିଗଲେ ଆଉ।
ଚାକିରି ଦେବାକୁ କହି ଲୁଟିନେଲେ 1 ଲକ୍ଷ ଟଙ୍କା। କୋରାପୁଟର ଶିବାନୀ ପଟ୍ଟନାୟକ ଫେସବୁକ୍ ସାଙ୍ଗ ପ୍ରସାଦ ତାଙ୍କୁ ରେଲବାଇରେ ଚାକିରି କରାଇଦେବେ ବୋଲି କହି 1 ଲକ୍ଷ ଟଙ୍କା ନେଇଥିଲେ। କୋରାପୁଟ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଚାକିରି ଦେବେ ବୋଲି ଏକ ଜାଲ ପତ୍ର ମଧ୍ୟ ପ୍ରଦାନ କରିଥିଲେ। ଏହା ଜାଣିବା ପରେ ଟଙ୍କା ଫେରସ୍ତ କରିବାକୁ ଶିବାନୀ ବାରମ୍ବାର କହିବା ସତ୍ତ୍ୱେ ସେ ଟଙ୍କା ଫେରାଇ ନଥିଲେ। ଶିବାନୀ ଥାନାରେ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିବା ସହ ଦୁଇ ଜଣଙ୍କୁ ଗିରଫ କରିଥିଲା। ଅନ୍ୟପଟେ ସେମାନଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି।
28/2/2021ରେ ଜଣେ ଝିଅ, 28 ବର୍ଷର ଶିବାନୀ ପଟ୍ଟନାୟକ, ସୁନାରୀ ସାହି, କୋରାପୁଟ, ସେ ଆସି ଗୋଟେ ରିପୋର୍ଟ କଲେ ଯେ 2018 ମସିହାରେ ଦୁଇ ଜଣ ଲୋକ ତାଙ୍କୁ ଗଭର୍ଣ୍ଣମେଣ୍ଟ ଚାକିରି କରିଦେବି କହି ତାଙ୍କଠୁ 2018, 2019ରେ ଡିଫରେଣ୍ଟ ଡେଟ୍, ଡିଫରେଣ୍ଟ ଆମାଉଣ୍ଟ, ପ୍ରାୟ 2 ଲକ୍ଷ ଟଙ୍କା ଏଣ୍ଡ ବାଇ ହ୍ୟାଣ୍ଡ ଅଛି 2 ଲକ୍ଷ ଟଙ୍କା ତାଙ୍କୁ ଚିଟିଂ କରିଛନ୍ତି। ସବୁ ରିପୋର୍ଟ ଥିଲା। ସେ ରିପୋର୍ଟରେ ଆମେ case number 63/21, date 28/2/2021, under section 419, 420, 460, 34ରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଲା। ଆଉ ସେ କେସ୍ ରେଜିଷ୍ଟର କଲା ପରେ ଆଇଓ ମୁଁ ନିଜେ। ଇନଭେଷ୍ଟିଗେସନ୍ କଲାବେଳକୁ ଜଣାପଡ଼ିଲା ଯେ ଶିବାନୀ ପଟ୍ଟନାୟକ ସିଏ ଗୋଟେ ଅନଏମ୍ପ୍ଲଏଡ଼। ସିଏ 2018 ମସିହାରେ ପି ପ୍ରସାଦ କୁମାର ରାଓ ବୋଲି ଗୋଟେ ରେଲୱେ କଲୋନୀର ଗୋଟେ ପିଲା ସହିତ କଣ୍ଟାକ୍ଟ ଆସିଲା। ଫେସବୁକ୍ରେ କଣ୍ଟାକ୍ଟର ସାଙ୍ଗ ହେଲା ପରେ ସିଏ କହିଲା, ମୁଁ ରେଲୱେରେ ଚାକିରି କରୁଛି ଆଉ ତମେ କିଛି ପଇସା ଦିଅ, ମୁଁ ତୁମକୁ ରେଲୱେରେ ଚାକିରି କରିବି। ଏମିତି କହିଲା ପରେ ସିଏ ତାର କଣ୍ଟାକ୍ଟ ଆସିଲା ପରେ ସିଏ ଶିବାନୀ ପଟ୍ଟନାୟକ ଠାରୁ ଡିଫରେଣ୍ଟ ଡେଟ୍ରେ 5,000, 10,000, 25,000, ଏମିତି ପ୍ରାୟ ଲକ୍ଷେ ଟଙ୍କା ସେ ତାଠୁ ନେଲା। ନେଲା ପରେ ଚାକିରି ଯେତେବେଳେ ପଚାରିଲା କାହିଁ ଚାକିରି ହେଉନି ପରେ ହେଉନି ବୋଲି କହିଲା ପରେ ସିଏ କ'ଣ ତାର ଆଉ ଗୋଟେ ସାଙ୍ଗ ଅଶୋକ କୁମାର ମହାନ୍ତି, ଯିଏକି ଜେସିଏଲ୍ ପ୍ରେସ୍ ଲାଇନ୍ କୋରାପୁଟ ରହୁଛି, ତାଙ୍କର କଣ୍ଟାକ୍ଟ ଆସିଲା। ସିଏ କହିଲା କି ଏ ଅଶୋକ ମହାନ୍ତି କଲେକ୍ଟର ଅଫିସରେ କାମ କରୁଛି, ଇଏ ମଧ୍ୟ ତୁମକୁ ଗଭର୍ଣ୍ଣମେଣ୍ଟ ଚାକିରି କରିବ। ଏମିତି କଲା। ଅଶୋକ ମହାନ୍ତିର କଣ୍ଟାକ୍ଟ ଆସିଲା ପରେ ଅଶୋକ ମହାନ୍ତି ମଧ୍ୟ ପ୍ରାୟ ସେ ଡିଫରେଣ୍ଟ ଡେଟ୍ରେ ଲକ୍ଷେ ଟଙ୍କା ଦେଲା। ଦେଲା ପରେ ସେମାନେ ଦୁଇ ଜଣ ମିଶିକି ତାକୁ ଗୋଟେ ସବ୍ କଲେକ୍ଟର କୋରାପୁଟ ଅଫିସରେ କାମ କରିବ ବୋଲି ଗୋଟେ ଫେକ୍ ଆପଏଣ୍ଟମେଣ୍ଟ ଲେଟର ସେ ଝିଅକୁ ଶିବାନୀ ପଟ୍ଟନାୟକ ଦେଲା। କିନ୍ତୁ କିଛି ଦିନ ପରେ ସେ ଜାଣିଲା ଏଇଟା ଗୋଟେ ଫେକ୍ ଆପଏଣ୍ଟମେଣ୍ଟ ଲେଟର ଆଉ ଅଶୋକ ମହାନ୍ତି ମଧ୍ୟ କଲେକ୍ଟର ଅଫିସରେ ଚାକିରି କରୁନି କି ପି ପ୍ରସାଦ କୁମାର ରାଓ ମଧ୍ୟ ରେଲୱେରେ ଚାକିରି କରୁନି। ସେ ଜାଣିଲା ବର୍ତ୍ତମାନ ମୋତେ ଚିଟିଂ ସେମାନେ କରୁଛନ୍ତି। ସେମାନେ ଯାଇ ଶିବାନୀ ପଟ୍ଟନାୟକ ତା ମାଆକୁ ଧରି ଯାଇ ତାକୁ ପଇସା ମାଗିଲେ। ସେମାନେ କିଏ ପଇସା କିଛି ଦେଲେନି। ଆଜି ଦେବୁ, କାଲି ଦେବୁ ଏମିତି କହିଲେ 2 ବର୍ଷ ବିତିଗଲା। ଯେହେତୁ ତାଙ୍କ ଘରେ କିଏ ମେଲ୍ ପର୍ସନ୍ ନାହାନ୍ତି, ତା ବାପା ଏକ୍ସପାୟାର୍ଡ କରିଯାଇଛନ୍ତି, ସେ ଥାନାକୁ ଆସିବା ମଧ୍ୟ ଡରୁଥିଲା। 2018 ପରେ 2018-19 ଡିଫରେଣ୍ଟ ଡେଟ୍ରେ 2 ଲକ୍ଷ ଠକେଇ ହେଲା ପରେ 2021 ମସିହା ଫେବୃଆରୀ 28 ତାରିଖରେ ସେ ତାଙ୍କ ମାମୁଁଙ୍କୁ ଧରି ଆସି ଥାନା ରିପୋର୍ଟ ଦେଲେ। ସେ ରିପୋର୍ଟକୁ ଆଧାର କରି ଉପରୋକ୍ତ 63 କେସ୍ ହେଇଛି, ଯାହାର ଇନଭେଷ୍ଟ ଆଇଓ ମୁଁ। ତାକୁ ଦୁଇ ଜଣ ଏକ୍ୟୁଜ୍କୁ ଆପ୍ରେହେଣ୍ଡ କରାହେଇଛି। ଆପ୍ରେହେଣ୍ଡ କଲା ପରେ ସେମାନେ ସେମାନଙ୍କର ଭୁଲ ମାନିଛନ୍ତି। ଆଉ ଏଥିରେ ପି ପ୍ରସାଦ କୁମାର ରାଓ, ରେଲୱେ କଲୋନୀର, ସିଏ 95,000 ରିଟର୍ନ କରିଛି।
ଚାନ୍ଦବାଲି ଗସ୍ତରେ ଆସି ଚାନ୍ଦବାଲି ବଜାର ଓ ମତ ବଜାର ବୁଲି କୋଭିଡ କଟକଣାର ସ୍ଥିତି ଅନୁଧ୍ୟାନ କରିଛନ୍ତି ଭଦ୍ରକ ଏସ୍ପି ଚରଣ ସିଂ ମୀନା। ଚାନ୍ଦବାଲିରେ ଦିନକୁ ଦିନ କରୋନା ସ୍ଥିତି ଭୟଙ୍କର ହେଉଥିବାରୁ ସାମାଜିକ ଦୂରତା ଓ ମାସ୍କ ପରିଧାନ ଉପରେ ଗୁରୁତ୍ୱ ଦେବା ସହ ଅଯଥା ଗହଳି ନ କରିବାକୁ ପରାମର୍ଶ ଦେଇଛନ୍ତି ଏସ୍ପି। ସୋମବାରଠାରୁ ପନିପରିବା ବିକାଳି ନିକଟସ୍ଥ କଚେରୀ ପଡ଼ିଆରେ ବିକ୍ରି କରିବେ ବୋଲି ମତ ବଜାର କମିଟିର ସଭାପତି ରାଜେଶ ସ୍ୱାଇଁ ଏସ୍ପିଙ୍କୁ ଜଣାଇଛନ୍ତି। କରୋନା ଭୟରେ ମୃତଦେହକୁ ଛୁଇଁଲେନି ଗ୍ରାମବାସୀ, ସତ୍କାର କଲେ ସାମାଜିକ ଅନୁଷ୍ଠାନର ସଦସ୍ୟ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱରର କମରପୁର ଗାଁରେ। ଶୁକ୍ରବାର ରାତିରେ ଶ୍ରୀ ମା ଶ୍ରୀ ଅରବିନ୍ଦ ସେବା ସଂଗଠନର ଜଣେ ଦିବ୍ୟାଙ୍ଗ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିଲା। ହେଲେ ଗାଁ ଲୋକେ କରୋନା ଭୟରେ ମୃତଦେହକୁ ସତ୍କାର କରିବାକୁ ରାଜି ହୋଇନଥିଲେ। ଖବର ପାଇ ସୋର ଅଞ୍ଚଳର ହେଲ୍ପିଂ ହ୍ୟାଣ୍ଡସ୍ ସାମାଜିକ ସଂଗଠନର ସଦସ୍ୟମାନେ ମୃତଦେହର ସତ୍କାର କରି ମଣିଷ ପଣିଆର ଉଦାହରଣ ସୃଷ୍ଟି କରିଛନ୍ତି।
ଶାଗ ତୋଳିବାକୁ ଯାଇଥିବା ବେଳେ ଦୁଇ ଜଣଙ୍କୁ ଦଳିଦେଲା ହାତୀ। ଏଭଳି ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ରାଇରଙ୍ଗପୁର ବନଖଣ୍ଡର ଟୁଙ୍ଗୁରୁ ଜଙ୍ଗଲରେ। ଖବର ମୁତାବକ, ମେଘନା ବିନ୍ଧାଣୀ, ଧାନୀ ବିନ୍ଧାଣୀ ଓ କାନ୍ଦିରି ମୁର୍ମୁ ଶାଗ ତୋଳିବାକୁ ଯାଇ ହାତୀ ଆକ୍ରମଣର ଶିକାର ହୋଇଛନ୍ତି। ଫଳରେ ଘଟଣାସ୍ଥଳରେ ମେଘନା ଓ କାନ୍ଦିରିଙ୍କର ମୃତ୍ୟୁ ହୋଇଥିବା ବେଳେ ଧାନୀ ଗୁରୁତର ଆହତ ହୋଇଛନ୍ତି। ଖବର ପାଇ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଚଳାଇଛନ୍ତି।
କରୋନା ମହାମାରୀକୁ ରୋକିବା ପାଇଁ ସାରା ରାଜ୍ୟରେ ଲକଡାଉନ ଓ ସଟ୍ଡାଉନ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏହାର ପ୍ରଭାବ ଦେଖିବାକୁ ମିଳିଛି କେନ୍ଦୁଝର ଘଟଗାଁରେ। ଘଟଗାଁରେ ସମସ୍ତ ଦୋକାନ ବଜାର ବନ୍ଦ ରହିଥିବା ବେଳେ ସକାଳ 8ଟା ପର୍ଯ୍ୟନ୍ତ ପରିବା ଦୋକାନୀମାନଙ୍କୁ ଅନୁମତି ମିଳିଛି। ପରିବା ବିକ୍ରି କରିବାକୁ ଆସୁଥିବା ଦୋକାନୀ ଓ ଗ୍ରାହକମାନେ କୋଭିଡ କଟକଣାକୁ ପାଳନ କରୁଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ସ୍ଥାନୀୟ ତହସିଲଦାର ଓ ପୋଲିସ ପକ୍ଷରୁ ବଜାରରେ କଡ଼ାକଡ଼ି ଯାଞ୍ଚ କରାଯାଉଛି। ଏହାସହ ଅମାନିଆଙ୍କଠାରୁ ମୋଟା ଅଙ୍କର ଫାଇନ୍ ମଧ୍ୟ ଆଦାୟ କରୁଛନ୍ତି ପୋଲିସ। ମୟୂରଭଞ୍ଜ ପୋଲିସର ସ୍ୱତନ୍ତ୍ର ଟିମ୍ ଦ୍ୱାରା ଉଦ୍ଧାର ହେଲା ଜୀବନ୍ତ ବଜ୍ରକାପ୍ତା। ବଜ୍ରକାପ୍ତାକୁ ବିକ୍ରି କରିବାକୁ ଉଦ୍ୟମ କରୁଥିବା ବେଳେ ସ୍ଥାନୀୟ ଆଦିବାସୀ ଯୁବକ ସିଙ୍ଗୁ ଓ ବାସ୍କେଙ୍କୁ ଗିରଫ କରିଛି ମୟୂରଭଞ୍ଜ ପୋଲିସ। ବଜ୍ରକାପ୍ତାର ଓଜନ 8 କେଜିରୁ ଅଧିକ ହେବ ବୋଲି ଜଣାପଡ଼ିଛି। ସିଙ୍ଗୁ ବଜ୍ରକାପ୍ତାଟିକୁ ବିକ୍ରି କରିବାକୁ ଉଦ୍ୟମ କରୁଥିବା ନେଇ ଖବର ପାଇଥିଲା ପୋଲିସ। ଏହାପରେ ବାରିପଦା ଟାଉନ ଥାନା ଆଇଆଇସିଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ସିଙ୍ଗୁକୁ ଗିରଫ କରାଯାଇଛି। ଏନେଇ ମୟୂରଭଞ୍ଜ ଏସ୍ପି ଏକ ପ୍ରେସମିଟ୍ ଜରିଆରେ ସୂଚନା ଦେବା ସହ ସ୍ୱତନ୍ତ୍ର ପୋଲିସ ଟିମ୍କୁ ପ୍ରଶଂସା କରିଛନ୍ତି। ଏହାକୁ ନେଇ ଅଧିକ ତଦନ୍ତ ଜାରି ରହିବ ବୋଲି ଏସ୍ପି ସୂଚନା ଦେଇଛନ୍ତି।
ମୟୂରଭଞ୍ଜକୁ ଗୋଟେ ଇନଫର୍ମେସନ୍ ରିଲାଏବଲ୍ ସୋର୍ସରୁ ଆସିଥିଲା ଯେ ଆମର ବାଙ୍ଗିରିପୋଷି ଥାନା ଏରିଆରେ ଗୋଟେ ଇଲିଗାଲି ଗୋଟେ ଲୋକ ପାଙ୍ଗୋଲିନ୍ ରଖିକି ତାକୁ ସେଲ୍ କରିବା ପାଇଁ ବ୍ୟବସ୍ଥା କରୁଛି। ସେଇଥିପାଇଁ ସେ ସ୍ପେଶାଲ ସ୍କ୍ୱାଡ଼କୁ ଦାୟିତ୍ୱ ଦେଇଥିଲେ ଯେ ଯେଉଁ ଇନଫର୍ମେସନ୍ ଆସିଛି ତାକୁ ଦେଖିକି ପ୍ରକୃତରେ ଏଇଟା ଅଛି ନା ନାହିଁ, ଯଦି ଅଛି ତାକୁ ରେସ୍କ୍ୟୁ କରାଯାଉ, ସେ ଲୋକକୁ ଧରାଯାଉ। ଏ ଦାୟିତ୍ୱ ଦେଇଥିଲେ ସ୍ପେଶାଲ ସ୍କ୍ୱାଡ଼କୁ। ସ୍ପେଶାଲ ସ୍କ୍ୱାଡ଼ର ଟିମ୍ରେ ଆମର ଆଇଆଇସି ଟାଉନ୍ ନିଜେ ଲିଡ୍ କରିଥିଲେ। ସେ ବାଙ୍ଗିରିପୋଷି ଆଇଆଇସିଙ୍କ ସହାୟତାରେ ସେ ଇନଫର୍ମେସନ୍ଟା ୱାର୍କଆଉଟ୍ କରିଥିଲେ ଆଉ ସେଥିରେ ଗୋଟେ ଜୀବନ୍ତ ପାଙ୍ଗୋଲିନ୍ ବି ଧରା ହେଇଛି, ଯେଉଁଟାର ଓଜନ ପ୍ରାୟ 8 କେଜି ହେବ। ସେଟା ସିଙ୍ଗୁ ବାସ୍କେ ବୋଲି ଗୋଟେ ଲୋକ, ଯାହାର ଘର ହେଉଛି ଗୋହିରାପାଳ, ବାଙ୍ଗିରିପୋଷି ଥାନା ଏରିଆରେ, ତାକୁ ଧରା ହେଇଛି। ସେ ଜୀବନ୍ତ ପାଙ୍ଗୋଲିନ୍ ବି ରିକଭରି ହେଇଛି, ଯେଉଁଟାକି ଆମର ଆଜି ଫରେଷ୍ଟ ଡିପାର୍ଟମେଣ୍ଟକୁ ହ୍ୟାଣ୍ଡ ଓଭର କରାଯିବ, କାରଣ ତା'ର ସେଫ୍ଟି ବି ଆମକୁ ଦେଖିବାକୁ ପଡ଼ିବ। ଆଉ ତାପରେ ସେ କେଉଁଠୁ ଆଣିଲା, କେମିତି ଆଣିଲା, ଅନ୍ୟ ଏ ଟ୍ରେଡ଼ରେ କିଏ ଅଛନ୍ତି, ଡିଟେଲ୍ ବି ତାକୁ ୱାର୍କଆଉଟ୍ କରାଯିବ। ଯେଉଁମାନଙ୍କର ଏଥିରେ ଇନଭଲଭମେଣ୍ଟ ଅଛି କି ଆଗରୁ ଏଥିରେ ଇନଭଲ୍ଭ ଥିଲେ ନା ନାହିଁ, ଆଗରୁ ପାଙ୍ଗୋଲିନ୍ ଆଣିକି ଅନ୍ୟ କୁଆଡ଼େ ବେପାର କରୁଛନ୍ତି କି ନାହିଁ, ତାକୁ ସବୁ ଖୋଳତାଡ଼ କରାଯିବ। ତେଣୁ ଏସ୍ପି ନିଜେ ବି ଏଟା ଇନିସିଏଟ୍ ନେଇକି ତାକୁ ଦାୟିତ୍ୱ ଯେହେତୁ ଦେଇଛନ୍ତି, ଏଇଟା ଗୋଟେ ରିକଭରି ହେଇଛି। ବର୍ତ୍ତମାନ ଏଇ ଯେଉଁଟା ରିକଭରି ହେଇଛି, ଏ ଆକ୍ୟୁଜ୍ ଆଉ ଏ ପାଙ୍ଗୋଲିନ୍କୁ ଆମେ ଫରେଷ୍ଟ ଡିପାର୍ଟମେଣ୍ଟକୁ ହ୍ୟାଣ୍ଡ ଓଭର କରିବୁ।
ନମସ୍କାର, ମୁଁ ସଂଗ୍ରାମ, ଆପଣ ଦେଖୁଛନ୍ତି ନ୍ୟୁଜ୍ 8 ଓଡ଼ିଆ। ବଦଳୁଛି ସମୟ, ବଦଳୁଛି ଟେକ୍ନୋଲୋଜି, ଆଉ ଏ ଟେକ୍ନୋଲୋଜିକୁ ନେଇ ଆମେ ବଢ଼ିବୁ ଆଉ ଏକ ପାଦ ଆଗକୁ। ପ୍ରତି ଖବର ଏବେ ପହଞ୍ଚିବ ଆପଣଙ୍କ ହାତ ମୁଠାରେ। ଦେଶ ଦୁନିଆର ପ୍ରତିଟି ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ସହିତ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲନ୍ତୁନି।